ନମସ୍କାର, ଶୁଭ ସନ୍ଧ୍ୟା। ଆଜି ଆମେ ଭାରତୀୟ ଇତିହାସର ଦ୍ୱିତୀୟ ଉପାଦାନ, ଯେଉଁଟାକି ସାହିତ୍ୟିକ ଉପାଦାନ ସମ୍ପର୍କରେ କିଛି ଆଲୋଚନା କରିବା। ତ ପ୍ରଥମେ ଦେଖିବା ଦରକାର ସାହିତ୍ୟିକ ଉପାଦାନଟି କ'ଣ। ଯାହା ପୁସ୍ତକ ଆକାରରେ ଲିପିବଦ୍ଧ ହୋଇଅଛି ତାହାକୁ ସାହିତ୍ୟିକ ଉପାଦାନ କୁହାଯାଏ। ଭାରତୀୟ ଇତିହାସିକମାନେ ସୁବିଧା ଦୃଷ୍ଟିରୁ ସାହିତ୍ୟିକ ଉପାଦାନକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରିଥାନ୍ତି, ଯଥା ଲୌକିକ ସାହିତ୍ୟ, ଦ୍ୱିତୀୟଟି ହେଲା ଧର୍ମୀୟ ସାହିତ୍ୟ ଏବଂ ତୃତୀୟଟି ହେଲା ବୈଦେଶିକ ବିବରଣୀ। ସର୍ବପ୍ରଥମେ ଆମେ ଆଲୋଚନା କରିବା ଲୌକିକ ସାହିତ୍ୟଟି କ'ଣ। ଲୌକିକ ସାହିତ୍ୟ ହେଉଛି ଏପରି ଏକ ସାହିତ୍ୟ ଯେଉଁ ସାହିତ୍ୟରେ ରାଜା ମହାରାଜାମାନଙ୍କର ବିଭିନ୍ନ ଶାସନ ନୀତି ସମ୍ପର୍କରେ ବର୍ଣ୍ଣିତ ହୋଇଥାଏ। ଉଦାହରଣ ସ୍ୱରୂପ ବାଣଙ୍କର ହର୍ଷଚରିତ, ଏବଂ ଏହି ହର୍ଷଚରିତ ଯଦି ଅନୁଧ୍ୟାନ କରିବା ତାହେଲେ ହର୍ଷଙ୍କର ଶାସନ ସମ୍ପର୍କରେ ଅନେକ ତଥ୍ୟ ଆସିଥାଏ। ଏହା ବ୍ୟତୀତ ଅନେକ ପୁସ୍ତକ ଅଛି ଯେଉଁଟାକି ଲୌକିକ ସାହିତ୍ୟର ଉଦାହରଣ ପ୍ରଦାନ କରିଥାଏ। ଠିକ୍ ସେହିପରି ଦ୍ୱିତୀୟ ସାହିତ୍ୟିକ ଉପାଦାନଟି ହେଉଛି ଧର୍ମୀୟ ସାହିତ୍ୟ। ଯେଉଁ ସାହିତ୍ୟିକ ଉପାଦାନରେ ତତ୍ସମୟର ଧାର୍ମିକ ନୀତି ସମ୍ପର୍କରେ ବର୍ଣ୍ଣିତ ହୋଇଥାଏ ତାହାକୁ ଧର୍ମୀୟ ସାହିତ୍ୟ କୁହାଯାଏ। ଉଦାହରଣ ସ୍ୱରୂପ ରାମାୟଣ, ମହାଭାରତ, ବେଦ। ଏହି ପୁସ୍ତକକୁ ଅନୁଧ୍ୟାନ କଲେ ତତ୍ସମୟର ସାମାଜିକ ପରମ୍ପରା, ଚାଲିଚଳଣି ଏହା ଆମକୁ ପୁଙ୍ଖାନୁପୁଙ୍ଖ ଭାବରେ ପ୍ରମାଣ ମିଳିଥାଏ। ଉଦାହରଣ ସ୍ୱରୂପ ଆମେ ଯଦି ବେଦକୁ ଆଲୋଚନା କରିବା, ବେଦରେ ଆର୍ଯ୍ୟମାନଙ୍କର ଉତ୍ପତ୍ତି, ଆର୍ଯ୍ୟମାନଙ୍କର ଚାଲିଚଳଣି, ଆର୍ଯ୍ୟମାନଙ୍କ ପ୍ରଥା, ଜାତି ପ୍ରଥା, ସମାଜରେ ନାରୀର ସ୍ଥିତି, ସାଧାରଣ ବ୍ୟକ୍ତିଙ୍କର ସ୍ଥିତି, ବିଭିନ୍ନ ବ୍ୟବସାୟ, ଅର୍ଥନୈତିକ ଅବସ୍ଥା କିପରି ଥିଲା, ଚିକିତ୍ସା ପଦ୍ଧତି, ଯେମିତିକି ଉଦାହରଣ ସ୍ୱରୂପ ଯଦି କୁହାଯାଏ ଭୂତପ୍ରେତ ଏବଂ ଚିକିତ୍ସା ସମ୍ପର୍କରେ ଅଥର୍ବ ବେଦରେ ବର୍ଣ୍ଣିତ ଥିଲା। ଏହା ସମ୍ପୂର୍ଣ୍ଣ ବିବରଣୀ ଆମକୁ ମିଳିଥାଏ। ତ ସେଥିପାଇଁ ଧର୍ମୀୟ ସାହିତ୍ୟ ଐତିହାସିକମାନଙ୍କୁ ଇତିହାସ ରଚନା କ୍ଷେତ୍ରରେ ଉଭୟ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ସାହାଯ୍ୟ କରିଥାଏ। ଯଦି ଆମେ ସାହିତ୍ୟ କ୍ଷେତ୍ରରେ ଦେଖିବା, ତୃତୀୟ ଉପାଦାନଟି ହେଉଛି ବୈଦେଶିକ ବିବରଣୀ। ଭାରତକୁ ବିଭିନ୍ନ ପରିବ୍ରାଜକ ଭିନ୍ନ ଭିନ୍ନ ସମୟରେ ଆସି ଭିନ୍ନ ଭିନ୍ନ ପୁସ୍ତକ ଉପସ୍ଥାପନା କରିଥିଲେ ଏବଂ ସେହି ପୁସ୍ତକମାନଙ୍କ ମଧ୍ୟରେ ଆଲବେରୁଣୀଙ୍କ ତାରିଖ ହିନ୍ଦ ଓ ଇବାନ ବତୁତାଙ୍କ ରହିଲା ପୁସ୍ତକ ଥିଲା ଅନ୍ୟତମ। ଏହି ବିଦେଶୀ ପରିବ୍ରାଜକମାନଙ୍କ ଆସିବା ଅନୁସାରେ ଏମାନଙ୍କୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଥାଏ, ଯଥା ଗ୍ରୀକ୍ ରୋମାନ ପରିବ୍ରାଜକ, ଚୀନ ପରିବ୍ରାଜକ ଓ ମୁସଲିମ ପରିବ୍ରାଜକ। ଗ୍ରୀକୋ ରୋମାନ ପରିବ୍ରାଜକ, ଗ୍ରୀକ୍ ଏବଂ ରୋମ ଦେଶରୁ ଅନେକ ପରିବ୍ରାଜକ ଭାରତକୁ ଆସିଥିଲେ। ଏମାନେ ଆସିଥିଲେ କାହିଁକି? ପୁରାତନ ସମୟରେ ଐତିହାସିକ ତଥ୍ୟରୁ ସୂଚନା ମିଳିଥାଏ ଯେ ଭାରତ ଅର୍ଥନୈତିକ କ୍ଷେତ୍ରରେ ବହୁତ ସୁଦୃଢ଼ ଥିଲା। ସେ ତାଙ୍କର ବାଣିଜ୍ୟ ସମ୍ପର୍କ, ଆମ ପୂର୍ବପୁରୁଷମାନେ ତାଙ୍କର ବାଣିଜ୍ୟିକ ସମ୍ପର୍କ ଉଭୟ ସମୁଦ୍ର ବକ୍ଷରେ ଏବଂ ସ୍ଥଳପଥ ମାଧ୍ୟମରେ ୟୁରୋପୀୟ ଦେଶମାନଙ୍କ ସହିତ ବାଣିଜ୍ୟିକ ସମ୍ପର୍କ ରକ୍ଷା କରିଥିଲେ। ଏଠାରୁ ତାଙ୍କର ପ୍ରିୟ ଦ୍ରବ୍ୟ ସେଠାକୁ ରପ୍ତାନି କରି ପ୍ରଚୁର ବୈଦେଶିକ ମୁଦ୍ରା ଅର୍ଜନ କରୁଥିଲେ। ସେଥିପାଇଁ ସେଇ ଗ୍ରୀକ୍ କିମ୍ବା ରୋମ ଦେଶର ଅନେକ ପରିବ୍ରାଜକ ଭାରତକୁ ଆସିଥିଲେ। ସେହି ପରିବ୍ରାଜକମାନଙ୍କ ମଧ୍ୟରେ ମେଗାସ୍ଥେନିସ୍ ଅନ୍ୟତମ ଥିଲେ। ସେ ତାଙ୍କ ପୁସ୍ତକ ଇଣ୍ଡିକାରେ ମୌର୍ଯ୍ୟ ଶାସକ ତଥା ମୌର୍ଯ୍ୟ ସାମ୍ରାଜ୍ୟର ପ୍ରତିଷ୍ଠାତା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସାମରିକ ଶାସନ ତଥା ସହର ଶାସନ ସମ୍ପର୍କରେ ଅନେକ ତଥ୍ୟ ବର୍ଣ୍ଣନା କରିଛନ୍ତି। କେଉଁ ବିଭାଗରେ କେତେ ସୈନ୍ୟ ଥିଲେ, ସେ ଅଶ୍ୱବାହିନୀରେ କେତେ ଥିଲେ, ପଦାତିକ ବାହିନୀରେ କେତେ ସୈନ୍ୟ ଥିଲେ, ରଥାରୋହୀ କେତେ ସୈନ୍ୟ ଥିଲେ, ଗଜାରୋହୀ କେତେ ସୈନ୍ୟ ଥିଲେ, ଏହିସବୁ ସମ୍ପୂର୍ଣ୍ଣ ବିବରଣୀ ଆସିଥାଏ। ପୁନଶ୍ଚ ଐତିହାସିକ ପ୍ଲିନି, ଯେଉଁଟାକି ରୋମାନ ଐତିହାସିକ ପ୍ଲିନି, ସେ ମଧ୍ୟ ଭାରତ ସମ୍ପର୍କରେ ଅନେକ ତଥ୍ୟ ବର୍ଣ୍ଣନା କରିଛନ୍ତି। ପ୍ଲିନିଙ୍କ ବିବରଣୀରୁ ଓଡ଼ିଶା ସମ୍ପର୍କରେ ତଥ୍ୟ ଆସିଥାଏ ଯେ କଳିଙ୍ଗ କିପରି ଜଣେ ମୌର୍ଯ୍ୟ ଶାସନ ସମୟରେ ଏକ ସୁଦୃଢ଼ ଶାସକ ଥିଲେ।
କଳିଙ୍ଗ କିପରି ଏକ ସୁଦୃଢ଼ ସାମ୍ରାଜ୍ୟ ପ୍ରତିଷ୍ଠା ହୋଇଥିଲା, ଯାହାକି ମୌର୍ଯ୍ୟ ସାମ୍ରାଜ୍ୟ ପ୍ରତି ବିପଦ ଭାବରେ ମୌର୍ଯ୍ୟମାନେ ଦେଖୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ତାହା କଳିଙ୍ଗ ଯୁଦ୍ଧ ରୂପ ଧାରଣ କରିଥିଲା, ସେଇଟା ମଧ୍ୟ ବି ଆସିଥାଏ। ଏବଂ ଗ୍ରୀକୋ ରୋମାନଙ୍କ ପରେ ଚୀନ ଦେଶର ଅଧିବାସୀମାନେ ଭାରତକୁ ଆସିବା ଆରମ୍ଭ କରିଥିଲେ, କାରଣ ଚୀନ ଦେଶ ହେଉଛି ବୌଦ୍ଧ ଧର୍ମର ଦେଶ ଏବଂ ସେମାନେ ଏହି ପରିବ୍ରାଜକମାନେ ଚୀନ ଦେଶରୁ ଯେଉଁ ବି ପରିବ୍ରାଜକମାନେ ଆସିଥିଲେ, ସେମାନେ ଭାରତରୁ ବୌଦ୍ଧ ଧର୍ମ ସମ୍ପର୍କରେ ଶିକ୍ଷା ଗ୍ରହଣ ପାଇଁ ଭାରତକୁ ଆସିଥିଲେ। ଏହି କ୍ଷେତ୍ରରେ ଥିଲେ ଫାଇଜାନ ସର୍ବପ୍ରଥମ ପରିବ୍ରାଜକ, ଯିଏକି ସମ୍ରାଟ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ ଭାରତକୁ ଆସିଥିଲେ, ଯାହାଙ୍କୁ ବିକ୍ରମାଦିତ୍ୟ କୁହାଯାଇଥାଏ। ସେ ଭାରତକୁ ଆସି ଭାରତର ବିଭିନ୍ନ ସ୍ଥାନ ପରିଭ୍ରମଣ କରି ପରିଶେଷରେ ଭାରତରୁ ଚୀନ ଦେଶକୁ ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ ଏହି ପ୍ରତ୍ୟାବର୍ତ୍ତନ ପରେ ସେ ତାଙ୍କ ପୁସ୍ତକ ଫୋ କିଓ କିରେ ସମ୍ରାଟ ଦ୍ୱିତୀୟ ଚନ୍ଦ୍ରଗୁପ୍ତ ବା ବିକ୍ରମାଦିତ୍ୟଙ୍କ ସମ୍ପର୍କରେ ଅନେକ ତଥ୍ୟ ବର୍ଣ୍ଣନା କରିଛନ୍ତି ଏବଂ ସେହି ତଥ୍ୟକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ତତ୍ସମୟରେ ଗୁପ୍ତ ସାମ୍ରାଜ୍ୟର ଶାସକମାନେ କିପରି ପ୍ରଜାବତ୍ସଳ ନୀତି ଗ୍ରହଣ କରୁଥିଲେ, କିପରି ଦୋଷୀମାନଙ୍କୁ ଦଣ୍ଡ ଦେଉଥିଲେ, କିପରି କର ବ୍ୟବସ୍ଥା କରିଥିଲେ, ସାମରିକ ବାହିନୀ କିପରି କାର୍ଯ୍ୟ କରୁଥିଲେ, ଯୁଦ୍ଧ କିପରି କରୁଥିଲେ, ଏହା ଏକ ପୂର୍ଣ୍ଣାଙ୍ଗ ବିବରଣୀ ଦେଇଥାଏ। ଠିକ୍ ସେହିପରି ଅନ୍ୟ ଏକ ଚୀନ ପରିବ୍ରାଜକ ଥିଲେ ହୁଏନସାଙ୍ଗ, ଯିଏକି ସମ୍ରାଟ ହର୍ଷଙ୍କ ସମୟରେ ଭାରତକୁ ଆସିଥିଲେ। ସେ 626 ମସିହାରୁ ଆସି 644 ମସିହା ପର୍ଯ୍ୟନ୍ତ ଭାରତରେ ଅବସ୍ଥାପିତ ହୋଇଥିଲେ। 639 ମସିହାରେ ଓଡ଼ିଶାକୁ ଆସିଥିଲେ ଏବଂ ଓଡ଼ିଶା ସମ୍ପର୍କରେ ତଥା ଓଡ଼ିଶାର ଅନେକ ବୌଦ୍ଧ ବିହାର ସମ୍ପର୍କରେ ହର୍ଷଙ୍କ ପୁସ୍ତକ ସିୟୁକିରୁ ସୂଚନା ଆସିଥାଏ। ସମ୍ରାଟ ହର୍ଷ ବୌଦ୍ଧ ଧର୍ମ ସମ୍ପର୍କରେ ଶିକ୍ଷା ଅର୍ଜନ ପାଇଁ ଏଠାକୁ ତ ଆସିଥିଲେ। ସେ ତାଙ୍କ ପୁସ୍ତକରେ ନାଲନ୍ଦା ୟୁନିଭର୍ସିଟି ବା ନାଲନ୍ଦା ବିଶ୍ୱବିଦ୍ୟାଳୟ ସମ୍ପର୍କରେ ମଧ୍ୟ ଉପସ୍ଥାପନା କରିଛନ୍ତି ଯେ ନାଲନ୍ଦା ୟୁନିଭର୍ସିଟିର ବା ନାଲନ୍ଦା ବିଶ୍ୱବିଦ୍ୟାଳୟର ପରିଚାଳନା ପାଇଁ ସମ୍ରାଟ ହର୍ଷ ଏକ ସୁଚିନ୍ତିତ ଯୋଜନା କରିଥିଲେ। ତତ୍ସମୟରେ ନାଲନ୍ଦା ବିଶ୍ୱବିଦ୍ୟାଳୟରେ ପ୍ରାୟତଃ 10,000 ଛାତ୍ର ଅଧ୍ୟୟନ କରୁଥିବାର ପ୍ରମାଣ ସେ ଯୋଗାଇଥାନ୍ତି ଏବଂ ଏହି ଛାତ୍ରମାନଙ୍କର ଖର୍ଚ୍ଚ ମିନ୍ସ ଭରଣ ପୋଷଣ, ଖାଦ୍ୟପେୟ ପାଇଁ ସମ୍ରାଟ ହର୍ଷ 100ଟି ଗ୍ରାମର ରାଜସ୍ୱକୁ ଡୋନେଟ୍ କରିଥିଲେ ବା ଦାନ କରୁଥିଲେ। 100ଟି ଗ୍ରାମରୁ ଯାହା ରାଜସ୍ୱ ଆସିଲା, ସେହି ରାଜସ୍ୱ ସେହି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଖର୍ଚ୍ଚ ପାଇଁ ସେଠୁ ଚାଲି ଯାଉଥିଲା। ଏଥିରୁ ଜଣାଯାଏ ଯେ ତତ୍ସମୟର ଶାସକମାନେ କିପରି ପ୍ରଜାବତ୍ସଳ ନୀତି ଗ୍ରହଣ କରୁଥିଲେ। କେବଳ ବୌଦ୍ଧ ଧର୍ମ ତତ୍ସମୟରେ ଥିଲେ ଏହା ନୁହେଁ, ହିନ୍ଦୁ ଧର୍ମ ମଧ୍ୟ ଏଠାରେ ପ୍ରାଦୁର୍ଭାବ କରିଥିଲା, ଅନ୍ୟ ଧର୍ମର ଲୋକମାନଙ୍କୁ ମଧ୍ୟ ବି ସହଯୋଗ କରୁଥିଲେ। ଏହା ସହିତ ଆଉ ଜଣେ ପରିବ୍ରାଜକ ଚୀନ ଦେଶରୁ ଆସିଥିଲେ ଇତ୍ସିଂ। ସେ ମଧ୍ୟ ଭାରତର କୋଣ ଅନୁକୋଣ ପରିଭ୍ରମଣ କରି ଭାରତ ସମ୍ପର୍କରେ ଅନେକ ତଥ୍ୟ ପ୍ରଦାନ କରିଥିଲେ। ଏହା ଥିଲା ତ ଚୀନ ପରିବ୍ରାଜକମାନେ, ଏମାନେ ବୌଦ୍ଧ ଧର୍ମ ଶିକ୍ଷା ପାଇଁ ଆସିଥିଲେ। ଭାରତରେ ବୌଦ୍ଧ ଧର୍ମ ଶିକ୍ଷା ଗ୍ରହଣ କରି ନିଜ ଦେଶକୁ ଯାଇ ପ୍ରଚାର କରିଥିଲେ। ଏହାଙ୍କ ପରେ ଆସିଥିଲେ ମୁସଲିମ ପରିବ୍ରାଜକମାନେ। ଭାରତ ପଶ୍ଚିମ ଏସୀୟ ଦେଶମାନଙ୍କ ସହିତ ବାଣିଜ୍ୟିକ ସମ୍ପର୍କ ରକ୍ଷା କରିଥିଲା, ସେଥିପାଇଁ ସେଠାକାର ଅନେକ ପରିବ୍ରାଜକ ଭାରତକୁ ଆସିଥିଲେ। ଉଦାହରଣ ସ୍ୱରୂପ ଇବାନ ବତୁତା, ଆଲବେରୁଣୀ, ଏହା ସହିତ ଅନେକ ମୁସଲିମ ପରିବ୍ରାଜକ ଭାରତକୁ ଆସି ଭାରତର ବିଭିନ୍ନ ସ୍ଥାନ ପରିଭ୍ରମଣ କରିଥିଲେ ଏବଂ ତତ୍ସମୟର ସାମାଜିକ ପରମ୍ପରା, ଶାସନ ନୀତି ତଥା ଅର୍ଥନୈତିକ ନୀତି, ଲୋକମାନଙ୍କର ଜାତି ପ୍ରଥା କିପରି ଥିଲା, ସମାଜରେ ଜାତି ପ୍ରଥା, ନାରୀର ସ୍ଥାନ, ଏହା ସମ୍ପର୍କରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ଏବଂ ଏମାନଙ୍କ ବିବରଣୀରୁ ତତ୍ସମୟରେ ଥିବା ଭାରତର କୁସଂସ୍କାର ସମ୍ପର୍କରେ ମଧ୍ୟ ସୂଚନା ମିଳିଥାଏ। କାରଣ ଇବାନ ବତୁତାଙ୍କ ବିବରଣୀ ରହିଲା ପୁସ୍ତକରୁ ଜଣାଯାଇଥାଏ ଯେ ତତ୍ସମୟରେ ଭାରତରେ ଜାତି ପ୍ରଥା ଏତିକି କଠୋର ଥିଲା ଯେ ସାଧାରଣ ଲୋକମାନେ ଚଲିବା ଅତ୍ୟନ୍ତ ଦୟନୀୟ ହୋଇଯାଉଥିଲେ ଏବଂ ସେଥିପାଇଁ ସେମାନେ କିପରି ସମାଜର ଉଚ୍ଚବର୍ଗମାନଙ୍କ ଦ୍ୱାରା ଶୋଷିତର ଶିକାର ହେଉଥିଲେ, ତାହା ମଧ୍ୟ ସେ ବର୍ଣ୍ଣନା କରିଛନ୍ତି। ଏହା ସହିତ ଭାରତୀୟ ଲୋକମାନଙ୍କର ଖାଦ୍ୟ ପେୟ କିପରି ଥିଲା, ବେଶ ପୋଷାକ କିପରି ଥିଲା, ତାହା ମଧ୍ୟ ସୂଚନା ଆସିଥାଏ। ରାଜସ୍ଥାନ ତଥା ପଶ୍ଚିମ ଭାରତୀୟ ରାଜ୍ୟମାନଙ୍କରେ କିପରି ପ୍ରଥା ଥିଲା, କିପରି ବଲି ପ୍ରଥା ଥିଲା, ସାମାଜିକ ପରମ୍ପରା କିପରି ଥିଲା, ବୈବାହିକ ପରମ୍ପରା କିପରି ଥିଲା, ତାହା ମଧ୍ୟ ସୂଚନା ଆସିଥାଏ। ତ ଓଭରାଲି ଯଦି ଦେଖିବା ଆମେ, ସାହିତ୍ୟିକ ଉପାଦାନରୁ ଅନେକ ତଥ୍ୟ ଆସିଥାଏ ଏବଂ ସେହି ତଥ୍ୟ ଗୁଡ଼ିକ ଭାରତୀୟ ଐତିହାସିକମାନଙ୍କୁ ପୁରାତନ ଭାରତର ଇତିହାସ ତଥା ମଧ୍ୟଯୁଗୀୟ ଭାରତର ଇତିହାସ ରଚନା କରିବା କ୍ଷେତ୍ରରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ବହୁବିଧ ସାହାଯ୍ୟ କରିଥାଏ ଏବଂ ତାହାକୁ ଆଧାର କରି ଭାରତୀୟ ଐତିହାସିକମାନେ ଭାରତର ଇତିହାସ ରଚନା କରିବାରେ ବିଶେଷ ଭୂମିକା ଗ୍ରହଣ କରୁଛନ୍ତି। ଏହା ହିଁ ଥିଲା ସାହିତ୍ୟିକ ଉପାଦାନ। ପ୍ରକୃତରେ ସାହିତ୍ୟିକ ଉପାଦାନ ହିଁ ହେଉଛି ଏକ ମୁଖ୍ୟ ଉପାଦାନ, ଯାହା ପ୍ରମାଣ ଯୋଗାଇଥାଏ ଏବଂ ଏହାକୁ ଆଧାର କରି ଭାରତୀୟମାନେ ତଥା ବର୍ତ୍ତମାନର ଐତିହାସିକମାନେ ନିଜର ଇତିହାସ ରଚନା କରୁଛନ୍ତି। ଏହା ହିଁ ଥିଲା ସାହିତ୍ୟିକ ଉପାଦାନ। I hope everybody have clear about the topics. Thank you for listening. And lastly, I am saying about, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ମୋ ଚ୍ୟାନେଲର ନାମ ହେଉଛି ଦେବାଶିଷ ଏଜୁକେସନାଲ୍ ସଲ୍ୟୁସନ୍। ଏହାକୁ ଯଦି ସବସ୍କ୍ରାଇବ୍ କରିବ, ଭବିଷ୍ୟତରେ ଯେଉଁ ଭିଡ଼ିଓ ମାନେ ଆସିବ, ଯେଉଁ ଟପିକ୍ ଉପରେ ଡିସ୍କସ୍ କରିବା, ତାହାର ନୋଟିଫିକେସନ୍ ପାଇଯିବ, ଯାହାକି ଏହି ଲକଡାଉନ୍ ସମୟରେ ଛାତ୍ରମାନଙ୍କୁ ସହଯୋଗ ହେବ। ଏବଂ ଭିଡ଼ିଓଟି ଦେଖି ସାରିଲା ପରେ କମେଣ୍ଟ ନିଶ୍ଚୟ କରନ୍ତୁ, ଯାହାଦ୍ୱାରା ଅଧିକ କ୍ୱାଲିଟିର ଭିଡ଼ିଓ କ୍ରିଏଟ୍ କରିବା କ୍ଷେତ୍ରରେ ମୋତେ ସହାୟକ ହେବ। ଧନ୍ୟବାଦ।